ଓମ୍ ଶାନ୍ତି। ଜ୍ଞାନାମୃତ ପତ୍ରିକାରୁ ଜଣେ ଭାଇଙ୍କର ଅନୁଭବ ଆପଣମାନଙ୍କ ସହିତ ସେୟାର କରିବାକୁ ସଂକଳ୍ପ ଆସିଲା, କାହିଁକିନା ବହୁତ ଗୁଡ଼ିଏ ଏମିତି ଅନୁଭବ ଯେଉଁଗୁଡ଼ାକ କି ଆମ ହୃଦୟକୁ ଶୁଦ୍ଧ କରିଦିଏ, ଆମ ମନ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବାକୁ ଆହୁରି ନିବିଡ଼ କରିଦିଏ, ତାଙ୍କ ଉପରେ ଭରସା, ଆସ୍ଥା ବା ସମର୍ପଣ ଭାବକୁ ଆହୁରି ବଢ଼ାଇ ଦିଏ। ଆଜି ଆପଣମାନଙ୍କୁ ଜଣେ ଭାଇଙ୍କର ବହୁତ ଛୋଟ ଅନୁଭବଟିଏ ମନ ଦେଇକି ଶୁଣିବେ। ବ୍ରହ୍ମାକୁମାର ବିଜୟ ଭାଇ, ପଣ୍ଡୁରୀ ବୋଲି ଗୋଟେ ଜାଗା, ସେଠିକାର ଏ ଭାଇଙ୍କର ଅନୁଭବ। ତାଙ୍କର 5 ବର୍ଷର ଗୋଟେ ପୁଅ ଥିଲା, ତା ନାଁ ହେଉଛି ମୃଦୁଳ। ତାକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଲା। ତେଣୁ ବିଜୟ ଭାଇ ଡକ୍ଟରକୁ ନେଇକି ଦେଖେଇଲେ। ଡକ୍ଟର ତାଙ୍କୁ ECG test କରିବା ପାଇଁ କହିଲେ, ଅନ୍ୟ ଟେଷ୍ଟ ବି କରିବା ପାଇଁ କହିଲେ। ଡକ୍ଟର କହିଲେ, ୟାର ହୃଦସ୍ପନ୍ଦନ ବହୁତ ସ୍ପିଡ଼ି ଅଛି, ୟାକୁ ଇକୋ ଟେଷ୍ଟ ବି କରାଅ, କାହିଁକିନା ୟାର ହାର୍ଟରେ କଣା ଥିବାର ଆଶଙ୍କା କରାଯାଉଛି। ଘରକୁ ଯେତେବେଳେ ବିଜୟ ଭାଇ ଆସିଲେ, ତାଙ୍କ ମନରେ ଗୋଟେ ବିଚାର ଆସିଲା, ଆଶ୍ରମରେ ଯାଇକି 21 ଦିନ ପର୍ଯ୍ୟନ୍ତ କାହିଁକି ଯୋଗ ନ କରିବା? ଆଶ୍ରମକୁ ଗଲେ, ନିମିତ୍ତ ଭଉଣୀକୁ ସବୁ କଥା କହିଲେ। ଭଉଣୀ କହିଲେ, ଭାଇ, ଆପଣ ସୁପ୍ରିମ ସର୍ଜନ ଅର୍ଥାତ୍ ସର୍ବଶ୍ରେଷ୍ଠ ଡକ୍ଟରଙ୍କ ସହିତ ଯୋଗ ଲଗାନ୍ତୁ, ସବୁ ଠିକ୍ ହୋଇଯିବ। ତାର ଦିନଠୁ ସେ ଯୋଗ କରିବାକୁ ଆଶ୍ରମକୁ ଆସିଲେ। ବିଜୟ ଭାଇଙ୍କ ପତ୍ନୀ କହିଲେ, ଔଷଧର କାମ ତ ଔଷଧ କରିବ, ବାବା କ'ଣ କରିବେ? ଆଶ୍ରମର ଭଉଣୀମାନେ କହିଲେ ବିଜୟ ଭାଇଙ୍କ ପତ୍ନୀଙ୍କୁ, ଭଉଣୀ, ପରିସ୍ଥିତି ଆସିଛି, ଚାଲିଯିବ ନିଶ୍ଚିତ। ପୁଣି ଯେବେ ବିଜୟ ଭାଇ ଯୋଗରେ ବସିଲେ, ତାଙ୍କୁ ଏମିତି ଅନୁଭବ ହେଲା ଯେମିତି ବାବା ତାଙ୍କ ପୁଅର ଚିକିତ୍ସା କରୁଛି। ତାଙ୍କ ଆଖିରୁ ଧାର ଧାର ଲୁହ ବାହାରି ଆସିଲା। ଦିନେ ଯୋଗ କରିବାକୁ ଆସିଲା ବେଳେ କିଛି ସମୟ ଲେଟ୍ ହେଇଗଲା। ନିମିତ୍ତ ଭଉଣୀ କହିଲେ, ଭାଇ, ଏଇଭଳି ହେବନି, ଆପଣଙ୍କୁ ଗୋଟିଏ ସଂକଳ୍ପ ଏବଂ ସେହି ଏକା ସମୟରେ ସେଇ ଗୋଟିଏ ସ୍ଥାନରେ ବସିକି କରିବାକୁ ହେବ, ତେବେ ଆପଣ ବାବାଙ୍କର କମାଲ ଦେଖିବେ। ପୁଣି ଠିକ୍ ସମୟରେ ସେ ଆସିକି ଗୋଟିଏ ସଂକଳ୍ପ ନେଇକି ଯୋଗ କଲେ। କିଛି ଦିନ ପରେ ମୃଦୁଳର ଟେଷ୍ଟ କରିବା ପାଇଁ ତାଙ୍କୁ ନେଇକି ଗଲେ। ଟେଷ୍ଟର ସବୁ ରିପୋର୍ଟସ୍ ନର୍ମାଲ ଆସିଲା। ବିଜୟ ଭାଇ ଏତେ ଖୁସି ହେଇଗଲେ ଯେମିତିକି ତାଙ୍କ ପାଦ ଆଉ ମାଟିରେ ଲାଗୁନଥିଲା। ହୃଦୟରୁ ବାରମ୍ବାର ଏଇ କଥା ବାହାରୁଥିଲା, ବାବା, ଆପଣ ତ ଚମତ୍କାର କରିକି ଦେଖେଇଦେଲେ, ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଜଣେ ମାତାଙ୍କ ଅନୁଭବ, 40 ଗାଁର ମାତା, ତାଙ୍କ ନାଁ ହେଲା ବିମଲ। 30 ବର୍ଷ ହେଲାଣି ସେ ଜ୍ଞାନରେ ଆସିଲେଣି। ଜ୍ଞାନରେ ଆସିବା ପୂର୍ବରୁ ତାଙ୍କ ଗଳାରେ ଗୋଟିଏ ଆବୁ ଭଳି ହେଇଯାଇଥିଲା, ଯେଉଁଟା ତାଙ୍କୁ ବହୁତ କଷ୍ଟ ଦେଉଥିଲା। ଡକ୍ଟର ତାକୁ ଅପରେସନ୍ କରିବା ପାଇଁ କହିଥିଲେ, କିନ୍ତୁ ଇଏ ବହୁତ ଡରୁଥିଲେ, କାହିଁକିନା ସେ ସମୟରେ ୟାଙ୍କ ଭିତରେ ଜ୍ଞାନ ନଥିଲା। ଯେତେବେଳେ ଜ୍ଞାନ ଶୁଣିବାକୁ ପାଇଲେ, ତ ସେତେବେଳେ ୟାଙ୍କ ଭିତରେ ନଶା ଚଢ଼ିଲା। ସେ ଅନୁଭବ କଲେ ଯେ ବାବା ରାଜଯୋଗ ଦ୍ୱାରା ସବୁ ଦୁଃଖ ଦୂର କରିଦିଅନ୍ତି। ତ ଯୋଗ କରିବା ସମୟରେ ବାବାଙ୍କୁ ସେ ନିଜ ଗଳାର ହାଲଚାଲ କହନ୍ତି। ତାପରେ ସେ ଅପରେସନ୍ ପାଇଁ ରେଡ଼ି ହେଇଗଲେ। ସମ୍ପୂର୍ଣ୍ଣ ଭାବରେ ବାବାକୁ ସବୁକିଛି ସମର୍ପଣ କରିଦେଲେ ଯେ ବାବା ହେଉଛନ୍ତି କଲ୍ୟାଣକାରୀ, ଯାହା ହେବ ନିଶ୍ଚିତ ଭଲ ହିଁ ହେବ। ତ ଏହା ଭାବିକି ସେ ଅପରେସନ୍ ପାଇଁ ରେଡ଼ି ହେଇଗଲେ। ସେହି 40 ଗାଁର ଜଣେ ଡକ୍ଟର ଚୌହାନ ବୋଲି, ତାଙ୍କ ପାଖରେ ଇଏ ଅପରେସନ୍ ହେବା ପାଇଁ ପ୍ରସ୍ତୁତ ହେଇଗଲେ। ଅପରେସନ୍ ଥିଏଟରକୁ ଯେତେବେଳେ ଗଲେ, ଏଇ ସଂକଳ୍ପ ନେଇକି ଗଲେ ଯେ ବାବା ଡକ୍ଟର ଚୌହାନ ଦ୍ୱାରା ମୋର ଅପରେସନ୍ କରାଇବେ। 3 ଘଣ୍ଟା ଅପରେସନ୍ ଚାଲିଲା। ସକାଳେ ଯେତେବେଳେ ୟାଙ୍କର ହୋସ୍ ଆସିଲା, ଆଖି ଖୋଲିଲେ, ସାମ୍ନାରେ ବ୍ରହ୍ମା ବାବାଙ୍କୁ ଦେଖିଲେ। ବାବା ତାଙ୍କୁ ଦେଖୁଥିଲେ ଆଉ ଇଏ ବାବାଙ୍କୁ ଦେଖୁଥିଲେ। ବହୁତ ଅଳ୍ପ ଦିନ ଭିତରେ ସେ ଠିକ୍ ହେଇଗଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଗଳାରେ ଆଉ କୌଣସି ସମସ୍ୟା ନାହିଁ। ଓମ୍ ଶାନ୍ତି।